ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ରହିବ ଆପଣଙ୍କର ଯେଉଁ ଛେଳି ଆପଣଙ୍କର ଆସିଥିଲା 5 ତାରିଖରେ, ଗଲା ମାସ 5 ତାରିଖରେ ଆସିଥିଲା, 5ରୁ 7 ତାରିଖରେ ପହଞ୍ଚିଥିଲା। ସେଇ ଛେଳି ଆପଣଙ୍କର PPR ହେଇଥିଲା। ପ୍ଲସ୍ PPR ହେଇସାରିଲା ପରେ ତାଙ୍କୁ ଡିୱାରିଂ ସରିଯାଇଛି। ଡିୱାରିଂ କଲା ପରେ ତାଙ୍କୁ ଯେଉଁମାନଙ୍କର ଯାହାର ଆବଶ୍ୟକ ଥିଲା ଆଇଭରମେକ୍ଟିନ୍ ମାରିବାର, ତାଙ୍କୁ ଦିଆହେଇଛି ଆଇଭରମେକ୍ଟିନ୍। ଯେଉଁମାନଙ୍କର ଥିଲା ପ୍ରେଗନେଣ୍ଟ, ସେମାନଙ୍କୁ ଡୋରାମେକ୍ଟିନ୍ ଦିଆହେଲା। ଦିଆହେଲା ପରେ ଆଜିର ଗୋଟେ ସପ୍ତାହକ ପରେ ବର୍ତ୍ତମାନ ଆଜି ଦିଆହେବ। ଦେଖନ୍ତୁ, ଏଟା ହେଉଛି ଆପଣଙ୍କର ଇଟି। ଆପଣ ଦେଖନ୍ତୁ, ରକ୍ଷକର ଇଟି ଆଉ ଟିଟି। ଏଟା ଇଟି ଆଉ ଟିଟି। ଏଟା ହେଉଛି 50 ଡୋଜ୍, ମାନେ 50ଟା ଛେଳି ନେବା ପାଇଁ। ଆପଣ ଦେଖନ୍ତୁ, ୟାର ଏକ୍ସପାୟରି ଡେଟ୍ ବି ଅଛି 24/12/24। MRP ରହିଛି 214। 100 ml, ତାମାନେ 2 ml ଲେଖା ଏମାନେ ଚମଡ଼ା ତଳେ ଦିଆହେବ। ବର୍ତ୍ତମାନ ଆସନ୍ତୁ, ଆଉ ଯେତେବେଳେ ସବୁ ଭାଇମାନେ ରଖିବେ କେବେ ଭ୍ୟାକ୍ସିନ୍କୁ ଡିପ୍ ଫ୍ରିଜ୍ରେ ରଖିବେ ନାହିଁ, ନର୍ମାଲରେ ରଖିବେ। ଆଉ ଭ୍ୟାକ୍ସିନ୍ ଯେତେବେଳେ ଫ୍ରିଜ୍ରୁ କାଢ଼ିକି ଆଣିବେ, ସେଥିପ୍ରତି ଆପଣ ପ୍ରଥମେ ଧ୍ୟାନ ରହିବ କ'ଣ ନା ଗୋଟେ ପାତ୍ରରେ ଆପଣ କିଛି ବରଫ ଖଣ୍ଡ ଆଣିବେ। ଆଉ କାହିଁକି ନା ଭ୍ୟାକ୍ସିନ୍ ଯେଉଁମାନଙ୍କର 5ଟି 7ଟି ଛେଳି ଥିବ, ହୁଏତ 5 ମିନିଟ୍ କି 10 ମିନିଟ୍ ଭିତରେ ଦେଇପାରିବେ। ଯେଉଁମାନଙ୍କର ଆପଣଙ୍କର ଛେଳି ଯାହାର ଥିବ 20, 50, 100 ଥିବ, କାହିଁକି ନା ଆପଣଙ୍କର ଭ୍ୟାକ୍ସିନ୍ର ଟେମ୍ପରେଚର୍ ରହିବା ଦରକାର 2ରୁ 4 ଡିଗ୍ରୀ। କାହିଁକିନା ଫ୍ରିଜ୍ରୁ କାଢ଼ି ସାରିଲା ପରେ ଆପଣଙ୍କର ଜଳବାୟୁର ଟେମ୍ପରେଚର୍ ନେଇକି ଆପଣ ଅତି ଜୋର ଗୋଟେ କି 2ଟା ଛେଳି ଦେଇସାରିଲା ପରେ ଟେମ୍ପରେଚର୍ ବଢ଼ିଯାଇଥିବ। ସେଥିପାଇଁ ଆପଣ ବରଫ ଖଣ୍ଡ କିଛି ଆଣିବେ, ଗୋଟେ ପାତ୍ରରେ ରଖିବେ, ରଖିକି ତାକୁ ଆପଣ ୟୁଜ୍ କରିବେ। ପ୍ରତ୍ୟେକ ଛେଳିକୁ 2 ml ଲେଖା ଚମଡ଼ା ତଳେ ବର୍ତ୍ତମାନ ଦିଆହେବ। ଯେଉଁ ଛେଳି କି ଆପଣଙ୍କର ସେଲ୍ ଆଉଟ୍ ପାଇଁ ରଖାଯାଇଛି, ସେମାନଙ୍କୁ ଫେର ବର୍ତ୍ତମାନ ଇଟି ଆଉ ଟିଟି ଆମେ ଦେବା। PPR ହେଇଯାଇଛନ୍ତି, ଡିୱାରିଂ ସରିଯାଇଛି, ଆଇଭରମେକ୍ଟିନ୍, ଡୋରାମେକ୍ଟିନ୍ ଦିଆ ସରିଯାଇଛି। ଆଜି ଆମେ ଇଟି ଦେବା। ଏ ଭିଡ଼ିଓ କରିବାର କାରଣ, ଏହାର ଏକମାତ୍ର କାରଣ ହେଉଛି, ଯେଉଁମାନେ ଓଡ଼ିଶାରେ ଫାର୍ମିଂ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ପ୍ରାୟ କିଛି ଫୋନ୍ ଆସୁଛି ଯେ ସେମାନଙ୍କୁ ଠକୁଥିବାର ଅଭିଯୋଗ ଆସିଲା ପରେ ଆଜି ମୁଁ ବାଧ୍ୟ, ସବୁ ଭିଡ଼ିଓ ଆପଣ ବାଧ୍ୟ ହେଉଛି ଭ୍ୟାକ୍ସିନ୍ ଉପରେ। ବେଶୀ ଟ୍ରେସ୍ ମୋର ଦେଖିବେ, ସାଇ ଗୋଟ୍ ଫାର୍ମର ବେଶୀ ଭିଡ଼ିଓ ପାଇବେ ଭ୍ୟାକ୍ସିନ୍ ଉପରେ। ଏକମାତ୍ର ହେଉଛି ସଚେତନତା, ଆଉ କିଛି ଉଦ୍ଦେଶ୍ୟ ନାହିଁ। କାହିଁକି ନା ଯେଉଁମାନେ ବିଶ୍ୱାସରେ ଚାଷୀମାନଙ୍କୁ ବିଷ ଦେଉଛନ୍ତି, ସେମାନଙ୍କୁ ଏଟା ଗୋଟେ ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଗୋଟେ ଉପଦେଶ ରହିବ। କାହିଁକି ନା ଛେଳିଙ୍କର ମୁଖ୍ୟ ହେଉଛି ଭ୍ୟାକ୍ସିନ୍। ଆଉ ଗୋଟେ ରହିବ ଆପଣଙ୍କର, କାହିଁକିନା ଯେଉଁ ଛେଳିମାନେ ନୂଆ କରି ଜାଣିନାହାନ୍ତି, ଯେଉଁ ଯୁବପିଢ଼ି ଆଗକୁ ଆସୁଛନ୍ତି ଛେଳି ଫାର୍ମ ପ୍ରତି ଇଣ୍ଟରେଷ୍ଟ ହେଇକି, ସେମାନଙ୍କୁ ବିଶ୍ୱାସରେ ବିଷ ଦିଆହେଉଛି। କ'ଣ ନା ଯେହେତୁ ସେମାନଙ୍କୁ କୁହାହେଉଛି କ'ଣ ନା ଭ୍ୟାକ୍ସିନ୍ ଛେଳି ଯେଉଁଠୁ ଆମେ ଆଣୁଛୁ, ସେଠୁ ଭ୍ୟାକ୍ସିନ୍ ଦେଇକି ଆଣୁଛୁ। ଆଉ ଫେର କ'ଣ ନା ସବୁ ଅଲ୍ ଆର୍ ଭ୍ୟାକ୍ସିନେଟେଡ଼, ସବୁ ଭ୍ୟାକ୍ସିନ୍ ଦିଆହେଉଛି, ଯେଉଁଟାକି ଚାଷୀ ନେଇସାରିଲା ପରେ ଗୋଟେ ସପ୍ତାହକ ପରେ ତା'ର ମୋର୍ଟାଲିଟି ହେଉଛି। ଆଉ ଗୋଟେ ଜିନିଷ ରହୁଛି କ'ଣ ନା ଗାଡ଼ିରୁ ଯେଉଁ ଭାଇମାନେ ଗାଡ଼ିରୁ ଓହ୍ଲେଇଲା ପରେ ଛେଳି କିଣୁଛନ୍ତି, ତା ଦେହରୁ ନିବୃତ୍ତ ରୁହନ୍ତୁ। କାରଣ ଯେ ଆପଣଙ୍କର ମୋର୍ଟାଲିଟି ଯେତେବେଳେ ଗୋଟେ ମଣିଷର 100ରୁ 200 କିଲୋମିଟର ଗଲା ପରେ ଯଦି ଗୋଟେ ମଣିଷର ମୋର୍ଟାଲିଟି ଆସୁଛି ବଡ଼ିରେ, ତେଣୁକରି ପଶୁମାନେ କଥା ନ କହିପାରୁଥିବା ଯେତେବେଳେ ସେମାନଙ୍କୁ ଗାଡ଼ିରୁ ଓହ୍ଲେଇକି ବିକ୍ରି କରାଯାଉଛି, ଯେଉଁଥିପାଇଁ ଚାଷୀ ଆଜି କ୍ଷତିର ମୁଖ୍ୟ କାରଣ। ତେଣୁ କରିକି ଯେଉଁ ଭାଇମାନେ ଆପଣ କିଣୁଛନ୍ତି ଛେଳି, ଓଡ଼ିଶା କ୍ଲାଇମେଟ୍ରେ ସେଟ୍ ହେଇଥିବା ଛେଳି କିଣନ୍ତୁ। ଆଉ ଗୋଟେ କ'ଣ ନା ଭ୍ୟାକ୍ସିନ୍ ହେଇଥିବା ଛେଳି କିଣନ୍ତୁ, ଯେଉଁଟାକି ଆପଣଙ୍କର କେବେ ବି ଆପଣ କ୍ଷତି ସହିବେ ନାହିଁ। ଅବଶ୍ୟ ଏ ଭିଡ଼ିଓଟି ବହୁତ ଟିକେ ଲଙ୍ଗ୍ ହେଇପାରେ, 5ରୁ 10 ମିନିଟ୍ ହେଇପାରେ।
ତେଣୁକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଜିନିଷ, ରେଗୁଲାର ବର୍ତ୍ତମାନ ହେଉଛି ଏଇଟା ଖରାଦିନ। ଖରାଦିନ ହେଉ କି ଶୀତ ଦିନ ହେଉ କି ବର୍ଷା ଦିନ, ଯେତେବେଳେ ଭ୍ୟାକ୍ସିନ୍ କରିବେ ଆପଣ 6ଟାରୁ 7ଟା ଭିତରେ ମର୍ଣ୍ଣିଂ ଟାଇମ୍ରେ ଭ୍ୟାକ୍ସିନ୍ କରିବେ। ସେଦିନ ଆଉ ଛେଳିକି ବାହାରକୁ ଗ୍ରେଜିଂ ପାଇଁ ଛାଡ଼ିବେ ନାହିଁ। ଆଉ ଯେଉଁମାନେ ଷ୍ଟଲ୍ ଫିଡ଼ିଂରେ ଛେଳି ରଖୁଛନ୍ତି, ତାଙ୍କ ପାଇଁ କିଛି କ୍ଷତି ନାହିଁ। ଆସ ଆଜି ଦେଖିବା। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଏବେ ଆରମ୍ଭ କରିବା। ଛେଳିମାନଙ୍କୁ କିପରି ବର୍ତ୍ତମାନ ଆମେ ଟିଟି, ଇଟି ଆଉ ଟିଟି ଭ୍ୟାକ୍ସିନ୍ କରିବା। ମୋ ପୁଅ ଆଜି କେମିତି ଆପଣଙ୍କର ଦେଖିଥିବେ, ମସଲରେ ଇଞ୍ଜେକ୍ସନ୍ ଦେବା, କାହାକୁ ଥଣ୍ଡା, କାହାକୁ ଜ୍ୱର, କାହାକୁ ଝାଡ଼ା, ଏହାର ଆପଣଙ୍କର ଟ୍ରିଟମେଣ୍ଟ ଦେଖିଥିବେ। ଆଜି ସିଏ କେମିତି ଚମଡ଼ା ତଳେ ଆପଣମାନଙ୍କୁ ଟିଟି ଆଉ ଇଟି ଇଞ୍ଜେକ୍ସନ୍ ଦେବ। ଇଏ ଭିଡ଼ିଓ କରିବାର ମୁଖ୍ୟ କାରଣ ଯେ ମୁଖ୍ୟ ଆପଣ ଭାବୁଥିବେ ଯେ ସାଇ ଗୋଟ୍ ଫାର୍ମ ଯେ ଭିଡ଼ିଓ କରୁଛି, କିଛି ୟାର କାରଣ କିଛି ନିଶ୍ଚିତ ଥିବ। ଯେକୌଣସି ଭିଡ଼ିଓର ଗୋଟେ ମହତ୍ତ୍ୱ ଥାଏ। ଇଏ ଭିଡ଼ିଓ କରିବାର ମହତ୍ତ୍ୱ ହେଉଛି, ଖାଲି ଯେ ପିଲାମାନଙ୍କୁ ପାଠ ପଢ଼େଇଲେ ହେବନି, ପାଠ ସହିତ ଆମକୁ କିଛି ଟେକ୍ନିକାଲ କାମ, ଯେଉଁଟାକି ନିଜ ଘର, ନିଜ ଫାର୍ମ, ନିଜ ବିଜନେସ୍ରେ ଯଦି ଆମେ ତାଙ୍କୁ କିଛି ସମୟ ଏନଗେଜମେଣ୍ଟ କରେଇବା, ଗୋଟେ ପକ୍ଷେ କ'ଣ ହେବ, ତାଙ୍କ ମାଇଣ୍ଡଟା ରିଲାକ୍ସ ହେବ, ମାଇଣ୍ଡଟା ବି ଫ୍ରି ରହିବ। ଫ୍ରି ରହିଲେ କ'ଣ ହେବ, ତାଙ୍କର ପାଠ ପଢ଼ିବାର ଆଗ୍ରହଟା ପ୍ଲସ୍ ବାପାଙ୍କ କାମରେ, ବିଜନେସ୍ରେ ନିଶ୍ଚିତ ତାଙ୍କର ବି କୋଅପରେସନ୍ଟା ରହିବା ଦରକାର ଆଉ ରହିବା ବି ଉଚିତ। ଯେଉଁଟାକି ଆଜି ମୋ ପୁଅ ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ଏମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ଧରିଛି ଆପଣଙ୍କର। ବେଶୀ ସମୟ ଖରାରେ ରଖି ହେବନି ଭ୍ୟାକ୍ସିନ୍ କି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ନୂଆ ନିଡ଼ିଲ୍। ବର୍ତ୍ତମାନ ସେ ବର୍ତ୍ତମାନ ଏଟାକୁ ଆପଣଙ୍କର 2 ml ଲେଖା ଟାଣୁଛି। ଟାଣି ସାରିଲା ପରେ ବର୍ତ୍ତମାନ ଛେଳିକି କିପରି ଦେବ ଦେଖନ୍ତୁ। ବର୍ତ୍ତମାନ କେମିତି ଚମଡ଼ାକୁ ଟାଣାଗଲା। ଚମଡ଼ାକୁ ଟାଣିକି ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ପୁସ୍ କରିଦେବ ଆରାମସେ। ସେ ପୁସ୍ କରିଦେଉଛି ବର୍ତ୍ତମାନ ଦେଖନ୍ତୁ। ବାସ୍, ଟିକେ ଘଷି ଦିଅ, ଘଷି ଦିଅ ଆରାମସେ। ଟିକେ ସାଇଟ୍ ହୁଅ, ଭିଡ଼ିଓ ଦେଖାଉନି, ଟିକେ ସାଇଟ୍ ହୁଅ। ହଁ, ବାସ୍, ଘଷି ଦିଅ ଟିକେ, ବାସ୍। ତେଣୁ କରିକି ଭିଡ଼ିଓଟି ଅବଶ୍ୟ ଲଙ୍ଗ ହେବ। ବର୍ତ୍ତମାନ ଆପଣଙ୍କର ଭିଡ଼ିଓଟି ଆପଣ ଦେଖନ୍ତୁ, ଚମଡ଼ାକୁ ଏଇଭଳିଆ ଟାଣିବେ, ଟାଣିକି ଆରାମସେ ଆରାମସେ ଆପଣ ବାସ୍, ଆରାମସେ ଆପଣ ବାସ୍ ଘଷି ଦିଅ ଟିକେ, ବାସ୍ ଛାଡ଼। ଶୀଘ୍ର ଶୀଘ୍ର ଖର, ଶୀଘ୍ର ଶୀଘ୍ର। ଆଉ ଗୋଟେ ମନେ ରଖିଥିବେ ଆପଣଙ୍କର, କାହିଁକିନା ଭିଡ଼ିଓଟି ଲଙ୍ଗ ହେବ।